ଆଜି ହେଉଛି 30 ଅପ୍ରେଲ 2024। ଇତିହାସରେ ଲିପିବଦ୍ଧ ଥିବା ବିଗତର ଘଟଣାଗୁଡ଼ିକ ଆମ ପାଇଁ ଇତିହାସ ଅଟେ। ତେବେ ଚାଲନ୍ତୁ ଓଲଟାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଏପ୍ରିଲ 30 ତାରିଖକୁ ଇଣ୍ଟରନ୍ୟାସନାଲ ଜାଜ୍ ଡେ ରୂପରେ ପାଳନ କରାଯାଏ। ମିଳିତ ଜାତିସଂଘର ଶିକ୍ଷା, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନର ଲୋକମାନଙ୍କୁ ଏକତ୍ରିତ କରି ଏହି ଦିବସକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ ଏବଂ ସହଯୋଗର ମନୋଭାବ ଜାଗ୍ରତ କରିବା। 1870 ମସିହା ଏପ୍ରିଲ 30 ତାରିଖରେ ଜନ୍ମଗ୍ରହଣ କରିଥିଲେ ଧୁଣ୍ଡିରାଜ ଗୋବିନ୍ଦ ଫାଲକେ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ସ୍କ୍ରିନ୍ ପ୍ଲେ ରାଇଟର ଥିଲେ। ସେ ଦାଦାସାହେବ ଫାଲକେ ନାମରେ ବିଶ୍ୱରେ ବେଶ ପରିଚିତ ଥିଲେ। ତାଙ୍କୁ ଭାରତୀୟ ସିନେମା ଜଗତର ଜନକ ବୋଲି ମଧ୍ୟ କୁହାଯାଇଥାଏ। ତାଙ୍କ ନିର୍ଦ୍ଦେଶିତ ରାଜା ହରିଶ୍ଚନ୍ଦ୍ର ଚଳଚ୍ଚିତ୍ର 1913 ମସିହାରେ ମୁକ୍ତିଲାଭ କରିଥିଲା, ଯାହା ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଥିଲା। ସେ ତାଙ୍କ କ୍ୟାରିୟରରେ 95ଟି ଚଳଚ୍ଚିତ୍ର ଏବଂ 27ଟି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଥିଲେ। 1896 ମସିହା ଏପ୍ରିଲ 30 ତାରିଖରେ ବାଂଲାଦେଶର ଟିପେରା ଜିଲ୍ଲା ଅନ୍ତର୍ଗତ ଖୋରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆନନ୍ଦମୟୀ ମା। ସେ ଥିଲେ ଜଣେ ଭାରତୀୟ ସାଧୁ, ଶିକ୍ଷକ ଏବଂ ସାହିତ୍ୟ ସମାଲୋଚିକା। ତାଙ୍କୁ ସମସ୍ତେ ହିନ୍ଦୁ ଦେବୀ ଦୁର୍ଗାଙ୍କ ଅବତାର ଭାବରେ ପୂଜା କରୁଥିଲେ। ସେ ସମସ୍ତଙ୍କୁ ଈଶ୍ୱର କେନ୍ଦ୍ରିତ ଜୀବନ ବଞ୍ଚିବାକୁ ଶିଖାଇଥିଲେ। ସେ ମହିଳାମାନଙ୍କ ପାଇଁ ଆଧ୍ୟାତ୍ମିକ ସମାନତାକୁ ମଧ୍ୟ ସମର୍ଥନ କରିଥିଲେ। 1910 ମସିହା ଏପ୍ରିଲ 30 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶ୍ରୀରଙ୍ଗମ ଶ୍ରୀନିବାସା ରାଓ। ସେ ଥିଲେ ଜଣେ ଭାରତୀୟ କବି ତଥା ଗୀତିକାର। ସେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଲେଖକ ସଂଘର ଉପସଭାପତି, ଏପରିକି ସେ ମାଡ୍ରାସ ଏବଂ ଆନ୍ଧ୍ର ବୈପ୍ଳବିକ ଲେଖକ ସଂଘର ସଭାପତି ମଧ୍ୟ ଥିଲେ। ସେ ମୁଖ୍ୟତଃ ତେଲୁଗୁ ଭାଷାରେ କବିତା ଏବଂ ଗୀତ ଲେଖୁଥିଲେ। ସେ ଶ୍ରୀ ଶ୍ରୀ ନାମରେ ବେଶ ଜଣାଶୁଣା ଥିଲେ। ତାଙ୍କର ପୁରାଣ ମହାପ୍ରସନ୍ନମ ପାଇଁ ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ନନ୍ଦୀ ପୁରସ୍କାର ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 2020 ମସିହା ଏପ୍ରିଲ 30 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଲୋକପ୍ରିୟ ଅଭିନେତା ଋଷି କପୁର। ସେ ଥିଲେ ଜଣେ ଭାରତୀୟ ଅଭିନେତା ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ। ସେ ନିଜର ପ୍ରଥମ ଚଳଚ୍ଚିତ୍ର ମେରେ ନାମ ଜୋକର ପାଇଁ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ମୁଖ୍ୟ ନାୟକ ଭାବରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ବବି। ଏହି ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ ନବାଗତ ଅଭିନେତା ଭାବରେ ଫିଲ୍ମଫେୟାର ପୁରସ୍କାର ଲାଭ କରିଥିଲେ। ତାଙ୍କ 50 ବର୍ଷ କ୍ୟାରିୟରରେ ସେ ଅନେକ ସୁପରହିଟ୍ ଫିଲ୍ମ ଦେଇଥିଲେ। 1945 ମସିହା ଏପ୍ରିଲ 30 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଆଡଲଫ ହିଟଲର। ସେ ଥିଲେ ଜଣେ ଅଷ୍ଟ୍ରେଲୀୟ ଜନ୍ମିତ ଜର୍ମାନୀ ରାଜନେତା, ଯିଏକି 1933ରୁ ନାଜି ଜର୍ମାନର ଏକଛତ୍ରବାଦୀ ଶାସକ ଥିଲେ। ହିଟଲର ସବୁଠାରୁ କ୍ରୂର ଶାସକ ଥିଲେ। ସେ ନିଜର ଖୁସି ପାଇଁ ଓ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସାଧାରଣ ଜନତାଙ୍କ ସହିତ ମୃତ୍ୟୁର ଖେଳ ଖେଳୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ହିଟଲର ସବୁଠୁ ଦାୟୀ ବୋଲି ବିବେଚନା କରାଯାଏ। ତାଙ୍କ ନିର୍ଦ୍ଦେଶ କ୍ରମେ ନାଜି ସୈନ୍ୟମାନେ ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲେ। 2012 ମସିହା ଏପ୍ରିଲ 30 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଲୋକପ୍ରିୟ ଅଭିନେତ୍ରୀ ଅଚଳା ସଚଦେବ। ସେ ଥିଲେ ଜଣେ ଭାରତୀୟ ଅଭିନେତ୍ରୀ, ଯିଏକି ହିନ୍ଦୀ ଭାଷା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର କ୍ଲାସିକ୍ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଅଚଳା ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ହିନ୍ଦୀ ଚଳଚ୍ଚିତ୍ରରେ ମା ଏବଂ ଜେଜେମା ଭୂମିକା ପାଇଁ ବେଶ ପରିଚିତ ଥିଲେ। 1965 ମସିହାରେ ତାଙ୍କର ସବୁଠୁ ସ୍ମରଣୀୟ ଚଳଚ୍ଚିତ୍ର ଥିଲା ୱକ୍ତ, ଯେଉଁଥିରେ ସେ ଅଭିନେତା ବାଲରାଜ ସାହାନୀଙ୍କର ପତ୍ନୀ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।